ଅଛି ତ ମହାପ୍ରଭୁ ଯେତେ ଆଜି ପଳେଇବେ, ମନକୁ ଯେତିକି ଦୁଃଖ ବି ଲାଗୁଛି, ସେତିକି ଦେଖିବାକୁ ବହୁତ ଆକୁଳ ବି ଅଛି ମନ। ତ ଭଗବାନ
କାହିଁ କଣ୍ଠରୋଧ ହେଇଯାଉଛି କ'ଣ ପାଇଁ? ଏମିତି କ'ଣ ଅଛି ଆମ ମହାପ୍ରଭୁଙ୍କ ପାଖରେ?
ଭଗବାନଙ୍କୁ ମୁଁ ବହୁତ ଭକ୍ତି କରେ, ବହୁତ ମାନେ ବି ଆତ୍ମାର ସହ। ଯେହେତୁ ସେ ମୋ ଇଷ୍ଟ ଦେବତା, ସେଠୁ ମୁଁ ତାଙ୍କୁ ବହୁତ ହି ଭଲସେ ମାନେ। ଭଗବାନଙ୍କୁ ଦେଖିବା ପାଇଁ ବହୁତ ମନ ଆକୁଳ ଅଛି ଏବଂ ଯିବାର ବି ଦୁଃଖ ଅଛି, ସେଟା କହିବା ସମ୍ଭବପର ନୁହେଁ।
ନିଶ୍ଚିତ ଭାବେ କେମିତି ଅନୁଭବ କରୁଛ ଯେ ଏତେ ବଡ଼ ସୁଯୋଗ ଆଜି ମିଳିଛି?
ଜଗନ୍ନାଥଙ୍କ ପାଖରେ ନାଚିବା ସୁଯୋଗ ଭାଗ୍ୟରେ ଥିଲେ ମିଳେ ଆଜ୍ଞା। ଆଉ ମୁଁ ରଥଯାତ୍ରାରେ ଆସିପାରିନଥିଲି, ବହୁତ ମନ ଦୁଃଖ କରିଥିଲି। ଜଗନ୍ନାଥଙ୍କ ଡୋରି ଲାଗିଲା, ସେଥିପାଇଁ ବାହୁଡ଼ା ଯାତ୍ରାରେ ଆସି ନାଚିପାରୁଛି। ସବୁ ଯାହା ବି ଘଟେ ସବୁ ଜଗନ୍ନାଥଙ୍କ ପାଇଁ ଘଟେ। ଠାକୁରଙ୍କର ଇଚ୍ଛା ଯାହା ଘଟୁଛି, ପ୍ରଭୁ ଚାହାନ୍ତି ଯାହା।
ବାହୁଡ଼ା ଯାତ୍ରାରେ ଆଜି ମହାପ୍ରଭୁ ତମକୁ ଏଠି ସୁଯୋଗ ଦେଇଛନ୍ତି ନୃତ୍ୟ କରିବା ପାଇଁକା, ଲାଗୁଛି ଜୀବନ ସାର୍ଥକ ହେଇଗଲା?
ଏଇଟା ଗୋଟେ ବଡ଼ ସୁଯୋଗ। ଯାହା ହେଲେ ବି ମୁଁ ଛୋଟବେଳୁ ମୋର ଏଇଟା ଇଏ ଥିଲା, ଯେହେତୁ ମୁଁ ନାଚ ଶିଖେ, ତ ମୋତେ ଏଠି କେବେ ଡୋରି ଲାଗିନଥିଲା। ତ ମୁଁ ଯେହେତୁ ଯାହା ଭଗବାନଙ୍କ ଇଚ୍ଛା, ତ ଆସିକି ନାଚିବାରୁ ମୋ ମନକୁ ଖୁସି ଅନୁଭବ କରୁଛି।
ନିଶ୍ଚିତ ଭାବେ କେମିତି ଅପେକ୍ଷା ଥିଲା ଯେ ରାତି ପାଇବ, ସକାଳ ହବ, ଆମେ ଯିବୁ ମହାପ୍ରଭୁଙ୍କ ରଥ ସମ୍ମୁଖରେ ନୃତ୍ୟ ପରିବେଷଣ କରିବୁ?
ଏଇଟା ତ ମୋର ପ୍ରଥମ ଥର ନୃତ୍ୟ ପରିବେଷଣ କରୁଛି। ମୁଁ ସବୁବେଳେ ଛୋଟବେଳୁ ଦେଖି ଦେଖି ଆସୁଛି କି ବଡ଼ ଦିଦିମାନେ, ଅନେକ ନୃତ୍ୟଶିଳ୍ପୀମାନେ ରଥ ଆଗରେ ନାଚି ନାଚି ଆସୁଛନ୍ତି, କିନ୍ତୁ ଏଇଟା ମୋ ପ୍ରଥମ ଥର ପାଇଁ କି ତ ରାତି ଯାକ ମୋତେ ନିଦ ଲାଗିନି। ମୁଁ ଠାକୁରଙ୍କ ଆଗରେ କେମିତି ନାଚିବି ବୋଲି, କେମିତି ଦେଖିବି ବୋଲି ଠାକୁରଙ୍କୁ ମୁଁ ଅପେକ୍ଷା କରିଅଛି ପୁରା ରାତି ଯାକ। ମୁଁ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ସମସ୍ତଙ୍କ ଭାଗ୍ୟରେ ନଥାଏ ଏଇଟା, ଆମ ଭାଗ୍ୟ ମିଳିଛି, ଆମକୁ ଭାଗ୍ୟ ମିଳିଛି ସେ ନାଚିବା ପାଇଁକି, ତ ଆମେ ବହୁତ ଖୁସି ଅନୁଭବ କରୁଛୁ, ଠାକୁରଙ୍କୁ ଧନ୍ୟବାଦ କରୁଛୁ।
ଅପେକ୍ଷା କେମିତି ରହିଛି ଯେ ମହାପ୍ରଭୁ କେତେବେଳେ ଆସିବେ, ତାଙ୍କ ଚକା ଚକା ଆଖିକି ଟିକେ ଦେଖିବୁ, ନୃତ୍ୟ ନୈବେଦ୍ୟ ତାଙ୍କୁ ଅର୍ପଣ କରିବୁ?
ବହୁତ ଖୁସି ଲାଗୁଛି, କିନ୍ତୁ ପ୍ରଥମ ଥର ଆଜି ମୁଁ ପ୍ରଥମ ଥର ନାଚ, ମୋର କିଛି ଏକ୍ସପିରିଏନ୍ସ ନାହିଁ। ତ ଆଜି ନାଚିକି ମୁଁ ରଥଯାତ୍ରା କୌଣସି କାରଣବଶତଃ ମୁଁ ନାଚି ପାରିନଥିଲି। ଆଜି ବାହୁଡ଼ାରେ ଡୋରି ଲାଗିଛି, ଏତେ ଖୁସି ଲାଗୁଛି, ମୁଁ ଠାକୁରଙ୍କୁ କିଛି କହିବି ପାରୁନି। ଠାକୁର ଆସିଲେ ମୁଁ ତାଙ୍କୁ ନୃତ୍ୟ ପରିବେଷଣ କରିବି, ଆଉ ଯେତେ ପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ମୁଁ ନାଚିବି।
ନିଶ୍ଚିତ ଭାବେ ଯେତେବେଳେ ଆପଣ ଏତେ ସମୟ ନୃତ୍ୟ ପରିବେଷଣ କରୁଛନ୍ତି, ଥକା ଲାଗେନି?
ଠାକୁରଙ୍କ ପାଖରେ ନାଚିବାକୁ କହିବାକୁ ଗଲେ କିଛି ଥକା ଲାଗେନି। ନୃତ୍ୟଶିଳ୍ପୀ ପାଇଁ ଗୋଟେ ସ୍ୱପ୍ନ ଥାଏ କି ମହାପ୍ରଭୁଙ୍କ ଆଗରେ ନାଚିବାକୁ। ମହାପ୍ରଭୁଙ୍କ ଆଗରେ ନାଚିଲେ ନିଜ ଜୀବନ ସାର୍ଥକ ହେଇଯାଇଥାଏ। ଏତେ ଖୁସି ମିଳେ କି ଆପଣଙ୍କୁ ଥକା କ'ଣ କିଛି ଜଣା ବି ପଡ଼ିବନି। ମାନେ ମହାପ୍ରଭୁଙ୍କ ଆପଣ ତାଙ୍କୁ ଦେଖିକି ମୋହିତ ହେଇଯିବେ। ତାଙ୍କୁ ଦେଖିଲା ମାନେ ଆପଣଙ୍କ ଇଏରୁ ନାଚ ମନକୁ ବାହାରିବ, ଯାହାଫଳରେ କି ଆମକୁ ଆଜି ପର୍ଯ୍ୟନ୍ତ ଥକା ଲାଗେନି। ସବୁବେଳେ ପିଲାଦିନୁ ସ୍ୱପ୍ନ ଥିଲା କି ମହାପ୍ରଭୁଙ୍କ ଆଗରେ ନାଚିବାକୁ। ଆଜି ପ୍ରଥମ ଥର ପାଇଁ ନାଚିକି ରଥଯାତ୍ରା ତ ଆସିପାରିନଥିଲି, ସେଇ ଯୋଗୁଁ ମହାପ୍ରଭୁଙ୍କ ପାଖରୁ ବହୁତ କାନ୍ଦିଥିଲି। ରଥ ଟାଣିବାକୁ ଯାଇଥିଲି, ସେଇଠି ବହୁତ କାନ୍ଦିକି କହିଥିଲି କି ମୁଁ ଆସିପାରିନଥିଲି ନାଚିବାକୁ, କିନ୍ତୁ ବାହୁଡ଼ା ଦିନ ଯିବି। ଦେଖ, ଆଜି ମୋ ଭାଗ୍ୟ ବହୁତ ଭଲ ଥିଲା କି ମୁଁ ଆସି ନାଚିବାକୁ। ସତ କଥା, ମହାପ୍ରଭୁ ନଥିଲେ ଏଇ ଜଗତ ନଥାନ୍ତା।
ଲାଗୁଛି ଯେ ମହାପ୍ରଭୁଙ୍କ ପ୍ରତି ସେ ସମର୍ପଣ ମନୋଭାବ ଥିଲା ବୋଲି ସେ ଟାଣି ଆଣିଲେ ବାହୁଡ଼ା ଯାତ୍ରା?
ନିଶ୍ଚିନ୍ତ, ନିଶ୍ଚିନ୍ତ। ମହାପ୍ରଭୁଙ୍କ ପ୍ରତି ସେତିକି ମୋର ଭକ୍ତି ସମର୍ପଣ ଥିଲା, ଯାହାଫଳରେ କି ମହାପ୍ରଭୁ ମୋ କଥା ଶୁଣିକି ମୋତେ ଆଜି ନେଇ ଆସିଛନ୍ତି। ଯାହାଫଳରେ କି ମୁଁ ମହାପ୍ରଭୁଙ୍କ ପ୍ରତି ତ ସବୁବେଳେ ମୁଁ ଋଣୀ ହେଇକି ଥିଲି ଆଉ ରହିବି। ଜୀବନ ଥିଲା ପର୍ଯ୍ୟନ୍ତ ବି ମୁଁ ଏଠିକି ଆସିଥିବି ମହାପ୍ରଭୁଙ୍କ ସାମ୍ନା ନାଚିବାକୁ। ଯେହେତୁ ତାଙ୍କରି ଯୋଗୁଁରେ ଏଇ ନୃତ୍ୟ ସୃଷ୍ଟି ହେଇଛି, ତ ତାଙ୍କ ନୃତ୍ୟକୁ ଆମେ କେମିତି ଭୁଲିକି ତାଙ୍କ ଆଗେ ନ ନାଚିବୁ, ସେଇଟା ତ ହେବନି ନା। ସେଥିପାଇଁ ମହାପ୍ରଭୁଙ୍କ ଆଗେ ନିଶ୍ଚିନ୍ତ ଆସିବି।
ନିଶ୍ଚିତ ଭାବେ ରମା ବଲ୍ଲଭ, ନୃତ୍ୟର ଗନ୍ଥା ଗରଉଛି ଶ୍ରୀମନ୍ଦିର, ଏପଟେ ରାହସ କରୁଛନ୍ତି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ। ତେଣୁ ଆପଣ ଦେଖୁଛନ୍ତି ନୃତ୍ୟଶିଳ୍ପୀମାନେ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେ ଦିବ୍ୟ ମୁହୂର୍ତ୍ତ ଆସିବ।